ମାଡ଼ି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ ଲେଖିଛନ୍ତି ତପୁ ନାୟକ, ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
Hello friends, welcome to our YouTube channel. ତ ଆପଣମାନେ କିପରି ଏହିପରି ପୁରାପୁରି କଲରଫୁଲ୍ ମୋବାଇଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇବେ, ଏ ଭିଡ଼ିଓରେ ପୁରାପୁରି ମୁଁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଷ୍ଟାଟସ୍ର ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆପଣ କିପରି ବନେଇବେ ନା, ପ୍ରଥମେ ଗୋଟେ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି କ୍ୱିକ୍ ଆପ୍ଲିକେସନ୍। କ୍ୱିକ୍ ଆପ୍ଲିକେସନଟି ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। କ୍ୱିକ୍ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି create a new video show କରିବ। କ୍ରିଏଟ୍ ଏ ନ୍ୟୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଏ ନ୍ୟୁ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଶୋ କରିବ, ଯାହାକି ଆପଣ ଗ୍ୟାଲେରୀରେ ଯେତେ ସାରା ଫଟୋ, ଭିଡ଼ିଓ ଯାହାକି ସବୁ ଅଛି, ସବୁ କିଛି ଏଠି ଶୋ କରିନେବ। ତ ମୁଁ କିଛି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ମୁଁ ଡାଉନଲୋଡ଼ କରି ରଖିଛି କିଛିଟା ଫଟୋ, ଏଠି ମୁଁ ସିଲେକ୍ଟ କରିନେଉଛି। ତ ଆପଣ ମଧ୍ୟ ଏଠି ନିଜ ଫଟୋ ଆଡ଼୍ କରିପାରିବେ। ମୁଁ ଡାଉନଲୋଡ଼ କରିଥିବା ଫଟୋ ଏଠି ସିଲେକ୍ଟ କରିନେଇଛି। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେଉଛି। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଇଛି। ତ ଏମିତି କିଛି ଆସିବ ଗୋଟେ ଆଡ଼୍ ଏ ଟାଇଟଲ୍ ଇଣ୍ଟ୍ରୋ ପାଇଁ। ତାକୁ ଆପଣ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ମୁଁ ସ୍କିପ୍ ମାରିଦେଉଛି। ତ ଫଟୋ ସିଲେକ୍ଟ କଲା ପରେ ବହୁତ ଗୁଡ଼ିଏ ଇଫେକ୍ଟ ଏଠି ଶୋ କରିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଇଫେକ୍ଟ ଏଠି ଅଛି। ଟ୍ରାନଜିସନ୍ ଇଫେକ୍ଟ ଆପଣ ଚଏସ୍ ଅନୁସାରେ ଆପଣ ଏଠି ଲଗାଇ ପାରିବେ। କିନ୍ତୁ ପୁରାପୁରି ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ଅଛି। ଟ୍ରାନଜିସନ୍ ଇଫେକ୍ଟ ଗୁଡ଼ା ବା ଟେମ୍ପଲେଟ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଠି ଲଗାଇ ପାରିବେ। ତ ଗୋଟେ ଟେମ୍ପଲେଟ୍ ଅଛି, ମୁଁ ଏଠି ଲଗାଉଛି। ଟିଣ୍ଟେଡ଼ ଗୋଟେ ଟେମ୍ପଲେଟ୍ ଅଛି ବା ଇଫେକ୍ଟ ଅଛି, ସେଇଟା ମୁଁ ୟୁଜ୍ କରୁଛି। ଟିଣ୍ଟେଡ଼ ଇଫେକ୍ଟ ମୁଁ ସିଲେକ୍ଟ କରିସାରିଛି। ତ ଆପଣ ମ୍ୟୁଜିକ୍ କେମିତି ଆଡ଼୍ କରିବେ ନା, ଏଠି ମ୍ୟୁଜିକ୍ ଅପସନ୍ଟି ଅଛି। ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରି ଆରୋ ମାର୍କ ଉପରେ କ୍ଲିକ୍ କରିବେ, ମ୍ୟୁଜିକ୍ ଲାଇବ୍ରେରୀ ଶୋ କରିଯିବ। ତ ମ୍ୟୁଜିକ୍ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଲାଇବ୍ରେରୀ ଉପରେ କ୍ଲିକ୍ କଲା ପରେ ମାଇ ମ୍ୟୁଜିକ୍ ଅପସନ୍ଟି ଶୋ କରିବ। ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କ ଫାଇଲ୍ରେ ଯେତେ ସାରା ମ୍ୟୁଜିକ୍ ଏଠି ଶୋ କରିନେବ। ଦେଖନ୍ତୁ, ମୋର ମଧ୍ୟ ଶୋ କରିସାରିଛି। ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗୀତ ଚଏସ୍ କରିନେବେ। ଗୀତ ଉପରେ ସିଲେକ୍ଟ କରିବେ, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଗୀତଟି ଅପଲୋଡ଼ ହେଉଛି। ଅପଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ତ ଲିରିକ୍ସ ଅନୁସାରେ କିପରି ଟେକ୍ସଟ ଆଡ଼୍ କରିବେ ନା, ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି, ଯାହାକି ପେନସିଲ୍ ଆଇକନ୍ର ଗୋଟେ ଏଡ଼ିଟ୍ ଅପସନ୍ ଅଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେ ସାରା ଫଟୋ ସବୁ ଆଡ଼୍ କରିଛନ୍ତି, ସବୁ କିଛି ଏଠି ଫଟୋ ଶୋ କରିନେବ। ତ ଫଟୋ ଅନୁସାରେ ଯାହା ସବୁ ଲିରିକ୍ସ ଅଛି, ପ୍ଲେ କରିନେବେ ଫାଷ୍ଟ। ତ ଫାଷ୍ଟ ଫଟୋରେ ଲିରିକ୍ସଟା ଅଛି। ମୁଁ ଏଠି ଆଡ଼୍ ଟେକ୍ସଟ ଉପରେ ଲେଟରଟି ଆଡ଼୍ କରିବି। ତ କିପରି ଲେଟର ଆଡ଼୍ ହେବ ନା, ଏଠି ଆଡ଼୍ ଟେକ୍ସଟ ଗୋଟେ ଅପସନ୍ ଅଛି। ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଟେକ୍ସଟ ଆଡ଼୍ ପାଇଁ ଅପସନ୍ଟି ଶୋ କରିଯିବ, ଯାହାକି ଆପଣ ଓଡ଼ିଆ ଆଡ଼୍ କରିପାରିବେ, ଇଂଲିଶ ମଧ୍ୟ ଲେଟର ଆଡ଼୍ କରିପାରିବେ। ତ ଓଡ଼ିଆ ଲେଟର ଯଦି ନାହିଁ ଆପଣଙ୍କୁ, ତାହେଲେ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ। ଓଡ଼ିଆ ଲେଟର ଡାଉନଲୋଡ଼ କଲେ ଓଡ଼ିଆ ଅଟୋମେଟିକ୍ ଆସିଯିବ। ତ ଏଠି ମୁଁ ଲେଖୁଛି, ଫାଷ୍ଟ ଇଏଟା ଆସିଛି। ତ ମାଡ଼ି ଚାଲ ମୁଁ ଲେଖି ସାରିଛି। ତା ରାଇଟ୍ ଉପରେ କ୍ଲିକ୍ କରିବା। ରାଇଟ୍ ଉପରେ କ୍ଲିକ୍ କଲା ପରେ ପ୍ଲେ ହେଇଯିବ। କିନ୍ତୁ ବହୁତ ସୁନ୍ଦର ମାତ୍ରା ପ୍ଲେ ହେଉଛି। ତ ଏହିଭଳି ଭାବରେ ପୁରାପୁରି ଆପଣ ଲିରିକ୍ସ ଅନୁସାରେ ଟେକ୍ସଟ ଆଡ଼୍ କରିପାରିବେ। ତ ସେକେଣ୍ଡ ଫଟୋରେ ମୁଁ ଦେଖୁଛି, ସେକେଣ୍ଡ ଫଟୋରେ କିଭଳି ଲିରିକ୍ସ ଅଛି। ସେକେଣ୍ଡ ଫଟୋରେ କିଛି ଲିରିକ୍ସ ନାହିଁ। ତ ଥାର୍ଡ଼ ଫଟୋକୁ ଯାଉଛି। ଥାର୍ଡ଼ ଫଟୋରେ ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରି ମୁଁ ଆଡ଼୍ କରିନେବି। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଓଡ଼ିଆ ମୁଁ ଆଡ଼୍ କରିନେବି। ତ ରାଇଟ୍ ଉପରେ କ୍ଲିକ୍ କରିନେବା। ବହୁତ ବଢ଼ିଆ ଇଫେକ୍ଟ। ତାପରେ ଏମିତି ଫଟୋ ଅନୁସାରେ ଆପଣ ଲିରିକ୍ସ ଅନୁସାରେ ପୁରାପୁରି ଟେକ୍ସଟ, ଓଡ଼ିଆ ଟେକ୍ସଟ ଆଡ଼୍ କରିପାରିବେ। ତ ସବୁକିଛି ଆଡ଼୍ ହେଲା ପରେ ଏଠି ପ୍ଲେ କରିନେବେ। ବହୁତ ବଢ଼ିଆ ଇଫେକ୍ଟ। ତ ସବୁ କିଛି ସରିଲା ପରେ ଆପଣ କିପରି ସେଭ୍ କରିବେ ଗ୍ୟାଲେରୀ କି ନା, ଏଠି ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ, ଯାହାକି ସେୟାର ଲିଙ୍କ୍, ଭିଡ଼ିଓର ଲିଙ୍କ୍ ସେୟାର କରିପାରିବେ, ଆଉ ସେଣ୍ଡ ଫାଇଲ୍, ଯାହାକି ଆପଣ ଫାଇଲ୍କି ପଠାଇ ପାରିବେ। ତ ସେଣ୍ଡ ଫାଇଲ୍ ଉପରେ କ୍ଲିକ୍ କରିବେ। ସେଣ୍ଡ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଅପଲୋଡ଼ ହେବ। 100 ଯାକ ଅପଲୋଡ଼ ନେବ, ଆପଣ ଫାଇଲ୍ରେ ଯାଇ ସେଭ୍ ହୋଇଯିବ ଏଇ ଭିଡ଼ିଓଟି। ଦେଖନ୍ତୁ, ସକ୍ସେସ୍ ହୋଇଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video. ଏଇଟା ଅଟୋମେଟିକ୍ ସେଭ୍ ହୋଇଯିବ ଗ୍ୟାଲେରୀରେ, ଆପଣ ଗ୍ୟାଲେରୀ ଯାଇ ପାଇପାରିବେ।